ଔଷଧ ବିକଳରେ ତାଟିଆ କାମୁଡୁଛି ସାଇଁକୂଳ ଫାଣ୍ଡି ପୋଲିସ। ଘରେ ପଶି ଜଣେ ନାବାଳକକୁ ମାରପିଟ କରିବା ସହ ଘରେ ଥିବା ସାମଗ୍ରୀକୁ ଫିଙ୍ଗା ଫୋପଡ଼ା କରି ପକାଇଛି। ପରେ ନାବାଳକର ବାପା, ମା ଓ ଦାଦା ଏନେଇ ଥାନାରେ ଅଭିଯୋଗ କରିବାକୁ ଆସିଥିବା ସମୟରେ ନାବାଳକ ପୁଅ ସହ ବାପା, ଦାଦାଙ୍କୁ ପୋଲିସ ଅଟକ ରଖିଥିବା ଅଭିଯୋଗ କରିଛନ୍ତି ନାବାଳକ ପିଲାର ମା।
କୋଉଠି ଘର?
ହଲଣା।
କ'ଣ ହେଇଛି ଘଟଣା? କାଲି ରାତିରେ କ'ଣ ହେଇଛି ତମ?
ସାର୍, ଆମେ ଯାଇଥିଲୁ 4ଟା ରାତିରେ। ମୁଁ ଯାଇଥିଲି ଭୁବନେଶ୍ୱର ଚାକିରି କରିବା ପାଇଁ। ମୁଁ ଚାକିରି କରିବା ପାଇଁ ଯାଇଥିଲି ସାର୍। ସେମାନେ ପୋଲିସ ମୋତେ ସାଧା ପୋଷାକରେ ବୋଲେରୋ ନେଇକିନି ଆମକୁ ଫଲୋ କରିକିନି କଟକରୁ ଧଇଲେ। ଧରିକି କମ୍ପାନୀ ପାଖରେ ଆମେ ପହଞ୍ଚିଛୁ।
କୋଉଠିକା ପୋଲିସ?
ଏଇ ଫାଣ୍ଡି ପୋଲିସ। କମ୍ପାନୀ ପାଖରେ ଆମେ ପହଞ୍ଚିଛୁ। ସେ କମ୍ପାନୀ କତିରୁ ଆମକୁ ଧମକା ଧମକି କରିକି ମୋ ଲୁଗାପଟା ସବୁ ଖେଳେଇ ଖୁଳାକିନି ଦେଖାଦୁଖି କରିକି, ସାର୍ଟିଫିକେଟ୍ ଯେଉଁ ନେଇଥିଲୁ, ଯେଉଁ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଦେଖାଦୁଖି କରିକିନି, ମୋ ସବୁ ଧମକା ଧମକି କରିକି ଆମକୁ ଗାଡ଼ିରେ ବସେଇଲେ। ଆମେ ଗାଡ଼ିରେ ବସିଛୁ, ସେମାନେ ଗଲେ ସିଆଡ଼େ। ଆମେ ସାର୍ ପାଣି ମାଗିନି, ଆମକୁ ମଧ୍ୟ ପାଣି ଦେଲେନି। ସିଆଡ଼ୁ ଗାଡ଼ିରେ ବସିକି ବସାକି ଆସିଛୁ ଆମକୁ। ତାପରେ ଫେର ସିଆଡ଼େ କ'ଣ ସାର୍ ଯାଇକିନି ସିଆଡ଼ୁ ରହିଲେ। ରହିକିନି ଆସିକିନି ଆମକୁ କହିଲେ, ଯାଅ, ତମ ଗାଡ଼ି ନେଇଯାଅ, ତମ ବାଇକ୍ ନେଇଯାଅ। ବାଇକ୍ ନେଇକି ସବୁ ଛଡ଼େଇକି ନେଇଯାଇଥିଲେ। ଫେର ଆମ ବାଇକ୍ ନେଇକି ସବୁ ଆମକୁ ଫେରେଇ ଦେଲେ। ଫେରେଇ ଦେଇକିନି କହିଲା, ଯାଅ, ତମ ସ୍ୱାମୀ ସ୍ତ୍ରୀ ନେଇକି ଯାଅ, ଠିକିବ ଫାଣ୍ଡିରେ। ସାର୍, ଆମେ ଫାଣ୍ଡିରେ ଆସୁ ଆସୁକା ଆମକୁ ବାଟରେ କହିଲେ, ତମ ଘରେ ପୋଲିସ ପଶିକି ତମ ପୁଅକୁ ମାରିକିନି ତମ ଘର ଲୁଗାପଟା ସବୁ ଛିନଛତ୍ର କରି ମୋ ଜିନିଷପତ୍ର ଯାହା ଥିଲା ସବୁ ସାର୍ ନେଇଯାଇଛନ୍ତି। ସାର୍, ମୁଁ ଆସିଲା ବେଳକୁ ସାର୍ ମୋ ପୁଅ ବସିକିନି କାନ୍ଦୁଛି, କହୁଛି ବୋଉ ମୋତେ ମାରିଛନ୍ତି। ସାର୍, 2 ଦିନ ହେଲା ବସିକି କାନ୍ଦୁଛି ଯେ ମୋ ପୁଅ କେଉଁ ଘଟଣାରେ ମାରିଲେ। ସାର୍, ପୋଲିସ ଆସିକି ପଚାରିଲେ ମୋ ପୁଅକୁ, ତୋ ଭାଇ କେଉଁଠି ଅଛି କହ। ସିଏ କହିଲେ, ସାର୍, ମୋ ଭାଇ କେଉଁଠି ଅଛି ମୁଁ ଜାଣିନି। ତ ତାହେଲେ ଭାଇ ଯେମିତି ନାହିଁ, ତାହେଲେ ମୋ ମୋବାଇଲ। ସାର୍ କହିଲେ, ମୋ ମୋବାଇଲ ମୋ ପାଖରେ ନାହିଁ। କହିଲେ ଯେମିତି ସାର୍ ଧର କାହାକୁ ନେଇକି ପଳେଇଛି।
ନେଇକି
ସାର୍ ପଳେଇଛି କାହାକୁ କହୁଛି, ତମ ମା ମୋତେ ଖୋଜିକି ଦିଅ ନା ନାଇଁ ତମକୁ ବଡ଼ ବଡ଼ ହଉଛ, ତମକୁ ନେଇ ଢୁକେଇ ଦମୁ ଥାନାରେ।
ଏଇ ଥାନାକୁ ପୁଅକୁ ନେଇ ଆସିଛନ୍ତି?
ହଁ, ଏ ମୁଁ ଆସିଥିଲି ସାର୍ ହେଉଛି କହିବା ପାଇଁ ମୋ ଛୁଆକୁ କମେଇ ମାଇଲେ ବୋଲି। ସିଏ କହୁଛନ୍ତି ଆମେ ଫରୱାର୍ଡ଼ କରିଦେମୁ ତମ ସମସ୍ତିକି। ଛୋଟ ଛୁଆକୁ ଆମେ କ'ଣ ମାରନ୍ତୁ ନୁହେଁ କି? ସେ ଭୁଲ କଲେ। ମାନେ କ'ଣ କରିଛନ୍ତି ସାର୍ ଭୁଲ?
ସୂଚନା ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ଫାଣ୍ଡି ଅଧୀନ ଖଲଣା ଗ୍ରାମର ଜଣେ ନାବାଳିକାକୁ ଟମକା ଥାନା ଅଞ୍ଚଳର ଚିତ୍ରି ଗାଁର ପଦ୍ମନାଭ ବେହେରାଙ୍କ ପୁଅ ଭବାନୀ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ହେଲେ ତଦନ୍ତ ବାହାନାରେ ପୋଲିସ ଭବାନୀଙ୍କ ମାମୁଁ ପଦ୍ମନାଭ ଦଳେଇ ଓ ମାଇଁ ପଦ୍ମିନୀ ଦଳେଇଙ୍କୁ ଗତକାଲି କଟକ ଯାଉଥିବା ସମୟରେ ବାଟରୁ ଉଠାଇ ଆଣିଥିଲେ। ଏହି ସମୟରେ ମଧ୍ୟ ପୋଲିସ ଖଲଣା ଗ୍ରାମରେ ଥିବା ପଦ୍ମନାଭଙ୍କ ଘରେ ପହଞ୍ଚି ଅଭିଭାବକଙ୍କ ଅନୁପସ୍ଥିତିରେ ଭବାନୀ ସମ୍ପର୍କରେ ପଚାରିବାକୁ ଯାଇ ନାବାଳକ ପୁଅ ବିକ୍ରମକୁ ମାଡ଼ ମାରିବା ସହ ଘରେ ଥିବା ଆସବାବପତ୍ରକୁ ଫିଙ୍ଗି ଖିନଭିନ କରିଥିବା ଅଭିଯୋଗ କରିଛନ୍ତି ମା ପଦ୍ମିନୀ। ଏହି ଘଟଣା ସମ୍ପର୍କରେ ଅଭିଯୋଗ କରିବାକୁ ରାମଚନ୍ଦ୍ରପୁର ଥାନା ଆସିଥିବାରୁ ଏବେ ନାବାଳକ ପୁଅ ଓ ବାପାଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଧିକାରୀ ଘଟଣାକୁ ଏଡ଼ାଇ ଯିବା ସହ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।